ଆଜି ଅର୍ଥାତ୍ ସୋମବାର ଦିନ ମଧ୍ୟାହ୍ନ ସମୟରେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ କୁକୁଡ଼ାଖଣ୍ଡି ଅଧୀନସ୍ଥ ବଉଳଝୋଳି ଫାର୍ମ ହାଉସଠାରେ ଉଭୟ ସାନଖେମୁଣ୍ଡି ଓ ଧରାକୋଟ ବ୍ଲକର ଇସି ମହିଳା କର୍ମଚାରୀ ସହ ଜିଲ୍ଲା କର୍ମଚାରୀ ପହଞ୍ଚି ନିଜ ନିଜର ସମସ୍ୟା ଜଣାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସରକାର ଇସି ମହିଳା କର୍ମଚାରୀମାନଙ୍କୁ ଯେଉଁଭଳି ଭାବେ ବିଭିନ୍ନ ସମସ୍ୟାରେ ପକାଇଛନ୍ତି, ସେ ଉପରେ ମହିଳା କର୍ମଚାରୀମାନେ ବିଧାୟକ ଶ୍ରୀ ଜେନାଙ୍କ ନିକଟରେ ଉପସ୍ଥାପନ କରିଥିଲେ। ବିଧାୟକ ଶ୍ରୀ ଜେନା ମହିଳା କର୍ମଚାରୀମାନଙ୍କ ସମସ୍ୟା ଶୁଣି ଦୁଃଖ ପ୍ରକାଶ କରିବା ସହ ଏସବୁ ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନ ବିଧାନସଭା ଗୃହରେ ବାଚସ୍ପତି ମହୋଦୟଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ବିଧାୟକ ଶ୍ରୀ ଜେନା ମହିଳା କର୍ମଚାରୀମାନଙ୍କୁ କଥା ଦେଇଥିବା ଜଣାପଡ଼ିଛି। ମହିଳା କର୍ମଚାରୀମାନଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ବିଧାୟକ ଶ୍ରୀ ଜେନା କଥା ଦେଇଥିବା ଦେଖିବାକୁ ମିଳିଛି। ବିଧାୟକ ଶ୍ରୀ ଜେନାଙ୍କ କଥା ଶୁଣି ମହିଳା କର୍ମଚାରୀମାନେ ଖୁସି ଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମହିଳା କର୍ମଚାରୀ ଶୈଳବାଳା ରଥ, ସାଗରିକ ବେହେରା ସହ ଉଭୟ ସାନଖେମୁଣ୍ଡି ଓ ଧରାକୋଟ ବ୍ଲକର ବହୁ ମହିଳା କର୍ମଚାରୀ ଉପସ୍ଥିତ ରହି ଆସିଥିଲେ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ,
ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।